ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। ଡେରାଡୁନ ନିକଟସ୍ଥ ଏକ ବୋର୍ଡିଂ ସ୍କୁଲର ଛାତ୍ରୀଙ୍କୁ ଗଣଦୁଷ୍କର୍ମ। ସେହି ସ୍କୁଲର ହିଁ 4 ଜଣ ସିନିୟର ଛାତ୍ର ସମ୍ପୃକ୍ତ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ହୋଇଛି ଯେ ଏହି ଘଟଣାକୁ ଚପାଇ ଦେବା ପାଇଁ ସ୍କୁଲ ଅଧିକାରୀ ଉଦ୍ୟମ କରିବା ସହ ପୀଡ଼ିତାଙ୍କ ଗର୍ଭ ନଷ୍ଟ କରିବାକୁ ଚେଷ୍ଟା କରିଥିଲେ। ଏ ଘଟଣାରେ ସ୍କୁଲର ଦ୍ୱାଦଶ ଶ୍ରେଣୀର 4 ଜଣ ଛାତ୍ର ଏବଂ 5 ସ୍କୁଲ କର୍ମକର୍ତ୍ତାଙ୍କ ସମେତ ସ୍କୁଲ ନିର୍ଦ୍ଦେଶକ ଓ ଅଧ୍ୟକ୍ଷଙ୍କୁ ଗିରଫ କରାଯାଇଛି। ଦୁଷ୍କର୍ମକାରୀମାନେ ନାବାଳକ ହୋଇଥିବାରୁ ସେମାନଙ୍କୁ ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ହାଜର କରାଯାଇଛି। ଅପରାଧ ଲୁଚାଇବା ପାଇଁ ଚେଷ୍ଟା କରିଥିବାରୁ ସ୍କୁଲ ଅଧିକାରୀଙ୍କ ବିରୋଧରେ ପକ୍ସୋ ଆଇନ ଅନୁସାରେ ମାମଲା ରୁଜୁ କରିଛି ପୋଲିସ। ଅଗଷ୍ଟ 14ରେ ଛାତ୍ରୀ ଜଣଙ୍କୁ ଗଣଦୁଷ୍କର୍ମ କରାଯାଇଥିଲେ ମଧ୍ୟ ବିଳମ୍ବରେ ଘଟଣାଟି ସାମ୍ନାକୁ ଆସିଥିଲା। ପୀଡ଼ିତା ଜଣକ ନିଜ ଦୁର୍ଦ୍ଦଶା ବିଷୟରେ ସେହି ସ୍କୁଲରେ ପଢୁଥିବା ନିଜ ଭଉଣୀଙ୍କୁ କହିଥିଲେ। ପରେ ସେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଦୁଷ୍କର୍ମ ବିଷୟରେ ଜଣାଇଥିଲେ ମଧ୍ୟ ଘଟଣାକୁ ଚପାଇ ଦେଇଥିବା ଅଭିଯୋଗ ହୋଇଛି। ଉତ୍ତରାଖଣ୍ଡ ଶିଶୁ ଅଧିକାର ସୁରକ୍ଷା କମିଶନର ଅଧ୍ୟକ୍ଷା ପୀଡ଼ିତାଙ୍କୁ ଭେଟିବା ପରେ ତାଙ୍କ ନିର୍ଦ୍ଦେଶରେ ପୋଲିସ ଏତଲା ଦାୟର କରିଥିଲା। ଏହି ଘଟଣାରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଗଭୀର କ୍ଷୋଭ ପ୍ରକାଶ କରିଛନ୍ତି।
10वीं की छात्रा के साथ स्कूल में पढ़ने वाले 4 नाबालिग छात्रों ने ही दुष्कर्म की घटना को अंजाम दिया। गैंगरेप की इस वारदात को भाऊवाला के इसी कैंपस में अंजाम दिया गया। मैं दिखाना चाहूँगा आपको, ये वही स्कूल का कैंपस है जिसमें इस दर्दनाक घटना को अंजाम दिया गया। फिलहाल स्कूल की संचालिका, प्रिंसिपल, वार्डन समेत 5 लोगों को हिरासत में लिया गया है। इसके साथ ही साथ 4 नाबालिग छात्रों को भी गिरफ्तार किया गया है। मामला काफ़ी पेचीदा हो चुका है। मामले की जांच के लिए जहां पुलिस, प्रशासन और बाल आयोग की टीम लगी हुई है, वहीं शिक्षा विभाग की टीम भी अब मौके पर पहुंच चुकी है। अब देखने वाली बात यह है कि इस मामले में आखिर क्या कार्रवाई होती है। नेटवर्क 18 के लिए मुकेश भट्ट, विकासनगर।
ନାଲଗୋଣ୍ଡାରେ ଅନ୍ୟ ଜାତିରେ ବିବାହ କରିଥିବା ଯୁବକଙ୍କୁ ନିର୍ମମ ହତ୍ୟା ପଛର ଘଟଣାର ରହସ୍ୟ ଖୋଲିଛି ବିହାର ପୋଲିସ। ହତ୍ୟା ପାଇଁ 1 କୋଟି ଟଙ୍କାର ସୁପାରି ଦିଆଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ହତ୍ୟାକାଣ୍ଡରେ ସମ୍ପୃକ୍ତି ଅଭିଯୋଗରେ ବିହାର ପୋଲିସ ସୁପାରି କିଲରକୁ ଗିରଫ କରିଛି। ପ୍ରାଥମିକ ତଦନ୍ତରୁ ବିହାରର ଏକ ଗ୍ୟାଙ୍ଗକୁ ସୁପାରି ଦିଆଯାଇଥିବା ନେଇ ସୂଚନା ମିଳିଥିଲା। ହତ୍ୟା ପାଇଁ 1 କୋଟି ଟଙ୍କା ଦେବାକୁ ଚୁକ୍ତି ହୋଇଥିବା ବେଳେ 18 ଲକ୍ଷ ଟଙ୍କା ଅଗ୍ରିମ ଦିଆଯାଇଥିବା ପୋଲିସ କହିଛି। ଏପରିକି ଏହି ଗ୍ୟାଙ୍ଗର ଆଇଏସ୍ଆଇ ସହିତ ଲିଙ୍କ ଥିବା ମଧ୍ୟ ଜଣାପଡ଼ିଛି। ସେପଟେ 5 ମାସର ଗର୍ଭବତୀ ଅମୃତାଙ୍କ ବୟାନକୁ ଆଧାର କରି ପୋଲିସ ସୁପାରି କିଲର ସମେତ ଅମୃତାଙ୍କ ବାପା ମାରୁତି ରାୟ ଏବଂ ଭାଇ ସମେତ 6 ଜଣଙ୍କୁ ଗିରଫ କରିଛି। ସେପ୍ଟେମ୍ବର 15ରେ ତେଲେଙ୍ଗାନାର ନାଲଗୋଣ୍ଡା ଜିଲ୍ଲା ମିରାଲଗୁଡ଼ା ଟାଉନରେ 23 ବର୍ଷ ବୟସ୍କ ଇଞ୍ଜିନିୟର ପ୍ରଣୟ କୁମାର ତାଙ୍କ ଗର୍ଭବତୀ ପତ୍ନୀ ଅମୃତା ବର୍ଷିନୀକୁ ନେଇ ଡାକ୍ତରଖାନା ଯାଉଥିବା ବେଳେ ହଠାତ୍ ପଛପଟୁ ଜଣେ ବ୍ୟକ୍ତି ଏକ ଧାରୁଆ ଅସ୍ତ୍ରରେ ପ୍ରଣୟଙ୍କୁ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ହିଁ ପ୍ରଣୟଙ୍କର ମୃତ୍ୟୁ ହୋଇଥିଲା। ହସ୍ପିଟାଲ ସିସିଟିଭିରେ ଏହି ଘଟଣା ରେକର୍ଡିଂ ହୋଇଥିଲା।
मला प्रवण कुमार की हत्या की गई थी, उसमें यहाँ से एक अभियुक्त की गिरफ्तारी की गई। अभियुक्त का नाम सुभाष कुमार शर्मा, पिता राम सुधाकर शर्मा, जगतपुर मुफस्सिल थाने का रहने वाला है। वहाँ के दो इंस्पेक्टर आए हमसे सहयोग के लिए। मुफस्सिल थाने की तरफ से प्रॉपर सहयोग और इस मामले में छापेमारी की गई और कल शाम को उसकी गिरफ्तारी सुनिश्चित की गई।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାରାଣାସୀ ଗସ୍ତର ଆଜି ଥିଲା ଦ୍ୱିତୀୟ ଦିନ। ନିଜ ଲୋକସଭା ନିର୍ବାଚନୀ ମଣ୍ଡଳୀକୁ ମୋଦି ଦେଇଛନ୍ତି ରିଟର୍ଣ୍ଣ ଗିଫ୍ଟ। ବାରାଣାସୀରେ ପ୍ରଧାନମନ୍ତ୍ରୀ 557 କୋଟି ବ୍ୟୟରେ ବିଭିନ୍ନ ଯୋଜନାର ଉଦ୍ଘାଟନ ଏବଂ ଲୋକାର୍ପଣ କରିଛନ୍ତି। ଏହାସହ ବିରୋଧୀଙ୍କୁ ସେମାନଙ୍କ ପ୍ରଶ୍ନର ଜବାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ନିର୍ବାଚନ ମଣ୍ଡଳୀ ବାରାଣାସୀର ଇତିହାସରେ ବିକାଶର ନୂଆ ଅଧ୍ୟାୟ ଯୋଡ଼ିଛନ୍ତି। ପ୍ରଧାନମନ୍ତ୍ରୀ ବିଏଚ୍ୟୁର ଏମ୍ପି ଥିଏଟରରୁ ଜନସଭାକୁ ସମ୍ବୋଧିତ କରି ବାରାଣାସୀରେ କାର୍ଯ୍ୟକାରୀ ହେବାକୁ ଥିବା ବିଭିନ୍ନ ଯୋଜନା ସମ୍ପର୍କରେ ସୂଚନା ଦେଇଥିଲେ। ଏହାସହ ଗସ୍ତର ଦ୍ୱିତୀୟ ଦିନରେ ସେ ବିଭିନ୍ନ ଯୋଜନାର ଲୋକାର୍ପଣ କରିଛନ୍ତି। ଏଥିରେ ଅଟଳ ଇନକ୍ୟୁବେସନ ସେଣ୍ଟର, ନାଗପୁର ଗ୍ରାମ୍ୟ ପାନୀୟ ଜଳ ଯୋଜନା, ପୂର୍ବାଞ୍ଚଳ ବିଦ୍ୟୁତ ବିତରଣ ନିଗମର ପ୍ରକଳ୍ପ ସାମିଲ ଅଛି। ଏଥିସହ ବିଏଚ୍ୟୁରେ ନିର୍ମାଣ ହେବାକୁ ଥିବା ବେଦ ବିଜ୍ଞାନ କେନ୍ଦ୍ର ଓ ରିଜୋନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଅପ୍ଥଲମୋଲୋଜିର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ।
साथियों, इसी सेवा भाव को आगे बढ़ा लेते हुए आज यहां 550 करोड़ रुपए से ज्यादा रकम के प्रोजेक्ट का या तो लोकार्पण हुआ है या फिर शिलान्यास हुआ है।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଜନ୍ମଦିନ ଅବସରରେ ଦୁଇଦିନିଆ ବାରାଣସୀ ଗସ୍ତରେ ଆସିଥିଲେ। ସ୍କୁଲ ପିଲାଙ୍କ ସହ ଜନ୍ମଦିନ ପାଳିବା ସହ ପିଲାଙ୍କ ସହ କେକ୍ କାଟିଲେ। ଏହା ପୂର୍ବରୁ କାଶୀ ବିଶ୍ୱନାଥ ମନ୍ଦିରକୁ ଯାଇ ସେଠାରେ ପୂଜାର୍ଚ୍ଚନା ବି କଲେ।
विकास के कार्य बनारस शहर ही नहीं बल्कि आसपास के गांवों से भी जुड़े हैं। इनमें बिजली, पानी जैसी मूलभूत आवश्यकताओं से जुड़ी परियोजनाएं तो है ही, साथ में किसानों, बुनकरों और शिल्पकारों को नए अवसरों से जोड़ने वाले प्रोजेक्ट भी शामिल हैं।
ଦୁଇଦିନିଆ ଗସ୍ତ କାଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଶୀକୁ ଖୋଲା ହାତରେ ଦେଇଛନ୍ତି ଉପହାର। ଏମିତି କରି ପ୍ରଧାନମନ୍ତ୍ରୀ ଦେଶର ଅନ୍ୟ ସାଂସଦଙ୍କ ପାଇଁ ସୃଷ୍ଟି କରିଛନ୍ତି ଉଦାହରଣ। Bureau report, News 18 Odia.
Aap ସରକାରଙ୍କୁ ଝଟକା। ଦିଲ୍ଲୀ ମୁଖ୍ୟ ଶାସନ ସଚିବଙ୍କୁ ମାଡ଼ମରା ଘଟଣାରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଏବଂ ଅନ୍ୟ ନେତାଙ୍କୁ ସମନ କରିଛନ୍ତି ଦିଲ୍ଲୀର ଏକ କୋର୍ଟ। ଅକ୍ଟୋବର 25 ତାରିଖରେ ହାଜର ହେବାକୁ ସମନ ଜାରି କରିଛନ୍ତି court. Additional chief metropolitan magistrate Samar Vishal ଏହି ମାମଲାରେ ଦାଖଲ ଚାର୍ଜସିଟ୍ର ନିଜ ଆଡୁ ସଂଜ୍ଞାନ ନେଇ ଅଭିଯୁକ୍ତଙ୍କୁ ଅକ୍ଟୋବର 25 ତାରିଖରେ ସମନ କରିଛନ୍ତି।
ଦିଲ୍ଲୀ ମୁଖ୍ୟ ଶାସନ ସଚିବଙ୍କୁ ମାଡ଼ମରା ଘଟଣାରେ ଆପ୍ ସରକାରଙ୍କୁ ଝଟକା। ଏହି ମାମଲାରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଓ 11 ଦଳୀୟ ବିଧାୟକଙ୍କୁ ସମନ ଜାରି କରିଛନ୍ତି ଦିଲ୍ଲୀ କୋର୍ଟ। ଅକ୍ଟୋବର 25 ତାରିଖରେ ହାଜର ହେବାକୁ ସମନ ଜାରି କରିଛନ୍ତି court. Additional chief metropolitan magistrate Samar Vishal ଏହି ମାମଲାରେ ଦାଖଲ ଚାର୍ଜସିଟ୍ରେ ନିଜ ଆଡୁ ସଂଜ୍ଞାନ ନେଇ ଅଭିଯୁକ୍ତଙ୍କୁ ଅକ୍ଟୋବର 25 ତାରିଖରେ ସମନ କରିଛନ୍ତି। ଏହି ବର୍ଷ ଫେବୃଆରୀ 19 ରାତିରେ ମୁଖ୍ୟମନ୍ତ୍ରୀ କେଜରିୱାଲ ତାଙ୍କ ବାସଭବନରେ ଏକ ବୈଠକ ଡାକିଥିଲେ। ବୈଠକକୁ ଦିଲ୍ଲୀ ମୁଖ୍ୟ ଶାସନ ସଚିବ ଅଂଶୁ ପ୍ରକାଶଙ୍କୁ ମଧ୍ୟ ଡକାଯାଇଥିଲା। ଏଥିରେ କିଛି ଆପ୍ ବିଧାୟକ ତାଙ୍କୁ ମାଡ଼ ମାରିବା ନେଇ ଅଭିଯୋଗ କରିଥିଲେ ଅଂଶୁ ପ୍ରକାଶ। ପ୍ରକାଶଙ୍କ ଅଭିଯୋଗ ପରେ ମାମଲା ରୁଜୁ ହୋଇଥିଲା। 1300 ପୃଷ୍ଠାର ଚାର୍ଜସିଟ୍ରେ ପୋଲିସ କେଜରିୱାଲ, ସିସୋଦିଆଙ୍କ ସମେତ 13 ଜଣଙ୍କ ନାଁ ଉଲ୍ଲେଖ କରିଥିଲା। ଯଦିଓ ପୋଲିସ କାହାର କ'ଣ ଭୂମିକା ଥିଲା ସେ ନେଇ ସ୍ପଷ୍ଟ କରିନଥିଲା।
हमारे देश में जो जुडिशरी है, जुडिशरी से उनका विश्वास हट गया है। क्या उनके खाने में मिर्चें अगर ज़्यादा हो जाती हैं, वो भी केजरीवाल जी की खाने में मिर्चें भी बीजेपी ज़्यादा डाल देती है। तो ये जो कुकर्म कर रहे हैं केजरीवाल जी, तो उन कुकर्मों का फल इनको भुगतना ही पड़ेगा।
ମୁଖ୍ୟ ଶାସନ ସଚିବଙ୍କୁ ମାଡ଼ମରା ଘଟଣାରେ ପୋଲିସ ଚାର୍ଜସିଟ୍ ନେଇ ଆପ୍ ବିଜେପିକୁ ଦାୟୀ କରିଥିଲା। ଆପ୍ ସରକାରଙ୍କ ଲୋକପ୍ରିୟତାରେ ଭୟଭୀତ ହୋଇ ନରେନ୍ଦ୍ର ମୋଦି ସରକାର ଆପ୍କୁ ବଦନାମ କରିବାକୁ ଚେଷ୍ଟା କରୁଥିବା ଅଭିଯୋଗ କରିଥିଲା ଦଳ। ମାଡ଼ମରା ଘଟଣା ପରେ ବିଧାୟକ ଅମାନତୁଲ୍ଲା ଖାନ ଓ ପ୍ରକାଶ ଜରୱାଲଙ୍କୁ ଗିରଫ କରାଯାଇଥିଲା। କିନ୍ତୁ ହାଜତରେ ସେମାନଙ୍କୁ ପଚରାଉଚରା ପାଇଁ ଦିଲ୍ଲୀ ପୋଲିସକୁ ଅନୁମତି ମିଳିନଥିଲା। ଆଇପିସିର ବିଭିନ୍ନ ଧାରା ଅନୁସାରେ ପୋଲିସ ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଥିଲା। Bureau report, News 18 Odia.
Rafale ଯୁଦ୍ଧ ବିମାନ ଚୁକ୍ତି ନେଇ କେନ୍ଦ୍ର ସରକାର ଓ କଂଗ୍ରେସ ମଧ୍ୟରେ ଆରୋପ ପ୍ରତ୍ୟାରୋପ ପର୍ବ ଜାରି ରହିଛି। କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ଏକେ ଆଣ୍ଟୋନିଙ୍କ ଅଭିଯୋଗର ଜବାବ ରଖିଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ। ରାଫେଲ ଡିଲ୍ରୁ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ HALକୁ ୟୁପିଏ ସରକାର ହିଁ ବାଦ୍ ଦେଇଥିଲା। ୟୁପିଏ ସରକାର ଅମଳରେ ରାଷ୍ଟ୍ରାୟତ୍ତ କମ୍ପାନୀ HAL ଏବଂ ଫ୍ରାନ୍ସର ଡାସଲ୍ଟ ଏଭିଏସନ ମଧ୍ୟରେ ଡିଲ୍ ନେଇ ପ୍ରଡକ୍ସନ ଟର୍ମସ୍ ଉପରେ ସହମତି ହୋଇନଥିଲା। ତେଣୁ ୟୁପିଏ ସରକାର ଅମଳରେ ହିଁ ହାଲକୁ ଡିଲ୍ରୁ ବଞ୍ଚିତ କରାଯାଇଥିଲା। ପ୍ରତିରକ୍ଷା ମନ୍ତ୍ରୀ ଆହୁରି କହିଛନ୍ତି, ଏନଡିଏ ସରକାରଙ୍କୁ ରାଫେଲ ଲଢୁଆ ବିମାନ ୟୁପିଏ ସରକାର ଅମଳରେ ହୋଇଥିବା ଚୁକ୍ତିରୁ 9% ଶସ୍ତା ଦରରେ ମିଳିଛି।
Repeatedly saying that their deal is cheaper than UPA's proposal. If so, if Modi government's Rafale deal is cheaper, then why buy only 36 aircraft instead of required 126 by the Air Force?
18 were coming in flyaway condition. The rest were to be manufactured here.
They could have done everything to ensure that the terms are going to be appealing enough for Dassault to conclude it with HAL. So this entire issue of HAL not being chosen happened during their time. So what is all this about you have not done this, you have on HAL? On the contrary, that every question of you have, you have should actually go to them. Should actually go to them. You have not taken care of HAL.
ଆମର ପ୍ରତିନିଧିତ୍ୱ କରୁଥିବା ନେତାମାନଙ୍କୁ, ଯେଉଁମାନଙ୍କୁ ଭୋଟ ଦେଇ ଆମେ ବିଧାନସଭାକୁ ପଠାନ୍ତି, ସେମାନଙ୍କର ଆୟ କେତେ, ସେମାନେ କେତେ ରୋଜଗାର କରନ୍ତି, ଏହା ବାବଦରେ ସାଧାରଣ ଜନତା ଜାଣନ୍ତି ନାହିଁ। ଏବେ ଏ ବାବଦରେ ଆସିଛି ଚମକାଇ ଦେବା ଭଳି ରିପୋର୍ଟ, ଯାହା ପ୍ରକାଶ କରିଛି ଏଡିଆର୍ ଓ ନ୍ୟାସନାଲ ଇଲେକ୍ସନ ୱାଚ୍।
ରାଜନୀତି ସମାଜ ସେବା, ଆଉ ସେବା ବଦଳରେ କିଛି ଆଶା କରିବା ଦୁର୍ନୀତି ସହ ସମାନ। ତଥାପି ଆମ ଦେଶର ହଜାର ହଜାର ବିଧାୟକଙ୍କ ମଧ୍ୟରୁ ଅଧିକାଂଶଙ୍କର ଆୟ ବେହିସାବ ଭାବେ ବଢ଼ି ଚାଲିଛି। ଆଉ ଏହାର ହିଁ ହିସାବ ଦେଇଛନ୍ତି ନିର୍ବାଚନ ସୁଧାର ପାଇଁ କାମ କରୁଥିବା ବେସରକାରୀ ସଂଗଠନ ଆସୋସିଏସନ ଫର ଡେମୋକ୍ରାଟିକ ରିଫର୍ମ ଓ ନ୍ୟାସନାଲ ଇଲେକ୍ସନ ୱାଚ୍। ବିଧାୟକଙ୍କ ଆୟ ଉପରେ ଯେଉଁ ପରିସଂଖ୍ୟାନ ଜାରି କରାଯାଇଛି, ସେ ଅନୁସାରେ ଭାରତରେ ବିଧାୟକମାନଙ୍କର ହାରାହାରି ବାର୍ଷିକ ଆୟ 24,59,000 ଟଙ୍କା। ପୂର୍ବ ଭାଗରେ 614 ବିଧାୟକଙ୍କ ଆୟ ସବୁଠାରୁ କମ୍ 8,50,000 ଟଙ୍କା। ଦକ୍ଷିଣ ଭାଗର ରାଜ୍ୟରେ 711 ଜଣ ବିଧାୟକଙ୍କ ବାର୍ଷିକ ଆୟ ହାରାହାରି 52 ଲକ୍ଷ ଟଙ୍କା। ଛତିଶଗଡ଼ର 63 ଜଣ ବିଧାୟକଙ୍କ ହାରାହାରି ବାର୍ଷିକ ଆୟ 5,40,000 ଟଙ୍କା। ଗୁଜରାଟର 182 ବିଧାୟକଙ୍କ ମଧ୍ୟରୁ 161 ଜଣଙ୍କର ବାର୍ଷିକ ଆୟ 18,80,000 ଟଙ୍କା। କର୍ଣ୍ଣାଟକର 203 ଜଣ ବିଧାୟକଙ୍କର ହାରାହାରି ବାର୍ଷିକ ଆୟ 1 କୋଟି ଟଙ୍କାରୁ ଅଧିକ। ନ୍ୟାସନାଲ ଇଲେକ୍ସନ ୱାଚ୍ ଓ ଏଡିଆର୍ ରିପୋର୍ଟରେ ସାମ୍ନାକୁ ଆସିଛି ଅନେକ ରୋଚକ ପରିସଂଖ୍ୟାନ, ଯାହାକୁ ଦେଖି ଆପଣ ଚକିତ ହୋଇଯିବେ। ସେ ପରିସଂଖ୍ୟାନ ଆପଣଙ୍କୁ ଦେଖାଇବୁ। ପ୍ରଥମେ ଜାଣି ନିଅନ୍ତୁ କେମିତି ପ୍ରସ୍ତୁତ କରାଯାଏ ଏହି ରିପୋର୍ଟ। ବିଧାୟକମାନଙ୍କର ସତ୍ୟପାଠ ଆଧାରରେ ଏହି ରିପୋର୍ଟ ପ୍ରସ୍ତୁତ କରାଯାଇଛି। 4086 ଜଣ ବିଧାୟକଙ୍କ ମଧ୍ୟରୁ 3145 ଜଣ ବିଧାୟକଙ୍କର ସତ୍ୟପାଠକୁ ବିଶ୍ଳେଷଣ କରାଯାଇଛି। ବିଧାୟକଙ୍କର ଆୟ, ପେସା ଓ ଶିକ୍ଷାଗତ ଯୋଗ୍ୟତା ଉପରେ ରିପୋର୍ଟ ପ୍ରସ୍ତୁତ ହୋଇଛି। ଏବେ ଆପଣଙ୍କୁ କହୁଛୁ ସେହି ରୋଚକ ପରିସଂଖ୍ୟାନ, ଯାହାକୁ ଦେଖି ଆପଣ ଚମକି ଉଠିବେ। ଉଚ୍ଚ ଶିକ୍ଷିତଙ୍କଠାରୁ ଅଳ୍ପ ଶିକ୍ଷିତ ବିଧାୟକମାନଙ୍କର ଆୟ ଅଧିକ। ଅଷ୍ଟମ ପାସ୍ ବିଧାୟକଙ୍କର ହାରାହାରି ବାର୍ଷିକ ଆୟ ପ୍ରାୟ 90 ଲକ୍ଷ ଟଙ୍କା। ସ୍ନାତକ ବା ଅଧିକ ପଢ଼ିଥିବା 63% ବିଧାୟକଙ୍କ ଆୟ 20,87,000 ଟଙ୍କା। ଅପାଠୁଆ ବିଧାୟକଙ୍କ ହାରାହାରି ବାର୍ଷିକ ଆୟ 9,30,000 ଟଙ୍କା। ବ୍ୟବସାୟ ବା କୃଷି କରୁଥିବା ବିଧାୟକଙ୍କ ହାରାହାରି ବାର୍ଷିକ ଆୟ 57,81,000 ଟଙ୍କା। ବେଙ୍ଗାଲୁରୁ ଗ୍ରାମୀଣର ବିଧାୟକ ଏନ୍ ନାଗରାଜୁଙ୍କ ବାର୍ଷିକ ଆୟ ସମସ୍ତଙ୍କଠାରୁ ଅଧିକ। ଏମ୍ଏଲ୍ଏ ଏନ୍ ନାଗରାଜୁଙ୍କ ବାର୍ଷିକ ଆୟ କୋଟିଏ 57 ଲକ୍ଷ ଟଙ୍କା। ଆନ୍ଧ୍ରପ୍ରଦେଶର ବି ଜାମିନୀଙ୍କର ବାର୍ଷିକ ଆୟ ସବୁଠାରୁ କମ୍। ବି ଜାମିନୀଙ୍କ ସତ୍ୟପାଠ ଅନୁସାରେ ତାଙ୍କର ବାର୍ଷିକ ଆୟ 1301 ଟଙ୍କା। ପରିସଂଖ୍ୟାନରୁ ସ୍ପଷ୍ଟ ଯେ ବିଧାୟକଙ୍କ ଆୟରେ ରହିଛି ଆକାଶ ପାତାଳ ଫରକ। କମ୍ ପାଠ ପଢ଼ିଥିବା ବିଧାୟକମାନେ କରୁଛନ୍ତି ଅଧିକ ରୋଜଗାର, ଆଉ ଅଧିକ ପାଠ ପଢ଼ିଥିବା ବିଧାୟକଙ୍କ ରୋଜଗାର କମ୍। ଆୟର ପରିସଂଖ୍ୟାନ ଦେଖି କହିବା ଭୁଲ ହେବ ନାହିଁ ଯେ ରାଜନୀତିକୁ ଆସି ବିଧାୟକମାନେ ହେଉଛନ୍ତି ମାଲାମାଲ। Bureau report, news 18 Odia.
ଚିଲିକାରେ ବେଆଇନ ଉଡ଼ାଣ କରିଛନ୍ତି ବୈଜୟନ୍ତ ପଣ୍ଡା, ଏହା ସ୍ପଷ୍ଟ କରିଛନ୍ତି ପୁରୀ ଏସ୍ପି। ଆସନ୍ତାକାଲି ଦିନ 12ଟା ସୁଦ୍ଧା ବୈଜୟନ୍ତ ଓ ତାଙ୍କ ଦୁଇ ସହଯାତ୍ରୀଙ୍କୁ ହାଜର ହେବା ପାଇଁ ପୁରୀ ପୋଲିସ ଜାରି କରିଛି ନୋଟିସ୍। ପ୍ରେସମିଟ୍ କରି ଏସ୍ପି ସାର୍ଥକ ଷଡ଼ଙ୍ଗୀ କହିଛନ୍ତି, ଡିଜିସିଏ ଦେଇଥିବା ତଥ୍ୟରୁ ଜଣାପଡ଼ିଛି ସେପ୍ଟେମ୍ବର 15ରେ କେବଳ ଗୋଟିଏ ହେଲିକପ୍ଟର ଚିଲିକା ଯାଇଛି। ଆଉ ଚିଲିକା ରୁଟ୍ରେ ଉଡ଼ାଣ ପାଇଁ ବୈଜୟନ୍ତ ମଧ୍ୟ ଏଟିସିସିର ଅନୁମତି ମାଗିଥିଲେ। ଅରଖକୁଦା ମେରାଇନ୍ ଥାନା ଅଞ୍ଚଳରେ ଥିବା ବାଘମୁଣ୍ଡା ଏବଂ ବିଜେପୁର ଗାଁର ମତ୍ସ୍ୟଜୀବୀଙ୍କ କହିବା ଅନୁଯାୟୀ 15 ତାରିଖ ଦିନ 10:30ରେ ଏକ ହେଲିକପ୍ଟର ଅରଖକୁଦା ନିକଟସ୍ଥ ଚିଲିକା ପାଣିରେ କିଛି ସମୟ ପାଇଁ ଅବତରଣ କରିଥିଲା। ତାଛଡ଼ା ବୈଜୟନ୍ତଙ୍କ ସହଯାତ୍ରୀମାନେ ସୋସିଆଲ ମିଡିଆରେ ଛାଡ଼ିଥିବା ଏରିଏଲ ଭ୍ୟୁରୁ ଜଣାପଡ଼ିଛି ସେମାନେ ଅତି ନିକଟରୁ ଚିଲିକା, ପୁରୀ ଓ କୋଣାର୍କର ଚିତ୍ର ଉତ୍ତୋଳନ କରିଛନ୍ତି। ଏସବୁ ପ୍ରମାଣ କରୁଛି ଚିଲିକାରେ ବୈଜୟନ୍ତ ହେଲିକପ୍ଟର ଅବତରଣ କରିଛି। ଚିଲିକାର ଡଲଫିନ୍ ଚଳାଚଳ କରୁଥିବା ଅଞ୍ଚଳରେ ଉଡ଼ାଣ କରିଥିବାରୁ ବନ୍ୟପ୍ରାଣୀ ସଂରକ୍ଷକ ଆଇନ ଅନୁଯାୟୀ ବୈଜୟନ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି ଏସ୍ପି କହିଛନ୍ତି। ପୋଲିସର ଏକ ଟିମ୍ ଇମ୍ଫା ଅଫିସକୁ ଯାଇ ତଦନ୍ତ କରି ଫେରିଛନ୍ତି।
ସବୁ ଲୋକଙ୍କୁ ଆମେ ଡାକି ପଚରାପଚରି କଲୁ। ତ
ସାର୍, ସେଟା ସି ପ୍ଲେନ୍ ଥିଲା ନା ସାର୍ ହେଲିକପ୍ଟର ଥିଲା?
କହୁଛି, ସେମାନେ ବି କନଫର୍ମ କଲେ ଯେ ସେଇ 9:30 10 ଭିତରେ ଗୋଟେ ହ୍ୱାଇଟ୍ ହେଲିକପ୍ଟର ଆସିକି ଲ୍ୟାଣ୍ଡ କଲା ଏବଂ ତା ଦେହରେ ଗ୍ଲାଇଡର ଥିଲା। ଆଉ ସେ ଏକ୍ଜାକ୍ଟଲି ସେଇ ଗ୍ଲାଇଡର ବି ଆମେ କାଲି ଯେଉଁ ହ୍ୟାଙ୍ଗର ଭିତରେ ଯେଉଁ ହେଲିକପ୍ଟର ଥିଲା ସେଥିରେ ଆମେ ପାଇଛୁ। ପାଇଲଟ ଏବଂ କୋ ପ୍ୟାସେଞ୍ଜର ଯେହେତୁ ସେଇମାନେ ଥିଲେ, ଆଉ ଏୟାରପୋର୍ଟ ଅଥରିଟି କହିଲେ କି ଯେ ୱାନ୍ସ ଗୋଟେ ଥର ଫ୍ଲାଇ କରିଗଲା ପରେ କେବଳ ପାଇଲଟ ହିଁ କମ୍ୟୁନିକେଟ୍ କରିଥାଏ, ତେଣୁ ଆମେ ତାଙ୍କୁ ଡାକିଛୁ, ତାଙ୍କୁ ପଚରାପଚରି କରିଛୁ ଏବଂ ଯେହେତୁ କୋ ପ୍ୟାସେଞ୍ଜର କିଛି ଭିଡ଼ିଓ ଅପଲୋଡ଼ କରିଛନ୍ତି ଏବଂ ସେଥିପାଇଁ ତାଙ୍କୁ ବି ଡକା।
କେବଳ ଚିଲିକା ନୁହେଁ, ପୁରୀ ଓ କୋଣାର୍କ ଉପରେ ମଧ୍ୟ ଚକ୍କର କାଟିଛି ବୈଜୟନ୍ତଙ୍କ ଚପର। କଥା ଏତିକିରେ ସରିନି, ପୁରୀ ଓ କୋଣାର୍କ ଉପରେ ଉଡୁଥିବା ବେଳର ଦୃଶ୍ୟକୁ ସୋସିଆଲ ମିଡିଆରେ ବୈଜୟନ୍ତଙ୍କ ଜଣେ ସହଯାତ୍ରୀ ଅପଲୋଡ ବି କରିଛନ୍ତି। ଫଳରେ ଏହି ବିବାଦ ଥମିବା ପରିବର୍ତ୍ତେ ଘନେଇବାରେ ଲାଗିଛି। ଆଉ ପୋଲିସ ଚଳାଇଛି ଛାନଭିନ୍। ବୈଜୟନ୍ତଙ୍କ ନାଁରେ ମାମଲା ସହ ତାଙ୍କ ଚପର ସିଜ୍ କରିଛି ପୁରୀ ପୋଲିସ। ବିଜୁ ପଟ୍ଟନାୟକ ବିମାନ ବନ୍ଦର ନିର୍ଦ୍ଦେଶକ କହିଛନ୍ତି, ଗତ 15 ତାରିଖରେ ଭୁବନେଶ୍ୱରରୁ ପୁରୀ, କୋଣାର୍କ, ଗୋରଖନାଥକୁ ଉଡ଼ାଣ ଭରିବା ପାଇଁ ବୈଜୟନ୍ତ ଅନୁମତି ନେଇଥିଲେ। ଉଡ଼ାଣ ସମ୍ପର୍କିତ ସମସ୍ତ ତଥ୍ୟ ପୋଲିସ ଓ ଡିଜିସିଏକୁ ଦିଆଯିବ। ସେପଟେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ କହିଛନ୍ତି, ଆଇନ ଅନୁଯାୟୀ ହେବ କାର୍ଯ୍ୟାନୁଷ୍ଠାନ। ବୈଜୟନ୍ତ ପଣ୍ଡା ଟ୍ୱିଟରରେ ଏକାଧିକ ଥର ସଫେଇ ଦେଇଛନ୍ତି, କହିଛନ୍ତି ବିବାଦ ଭିତରକୁ ତାଙ୍କୁ ଅଯଥାରେ ଟଣାଯାଉଛି। ହେଲିକପ୍ଟର ଯୋଗେ ସେ କେନ୍ଦ୍ରାପଡ଼ାର ପୀଡ଼ିତ ଓ ଦୁର୍ଗତ ଲୋକଙ୍କ ପାଖକୁ ଯାଇଥିଲେ, ଚିଲିକାକୁ ନୁହେଁ ବୋଲି ଟ୍ୱିଟରରେ ଲେଖିଛନ୍ତି ବୈଜୟନ୍ତ।
ଆମ ପାଖରେ ଯୋଉ ଡେଟା ଅଛି, ଆମ ପାଖରେ କେବଳ ଡେଟା ଅଛି କି ତାଙ୍କର ସେ କୋଉ ସମୟରେ ଟେକଅପ୍ କରିଥିଲେ, କୋଉ ସମୟରେ ଯାଇଥିଲେ, ଆଉ ଏୟାର ଟ୍ରାଫିକ କଣ୍ଟ୍ରୋଲ ସାଙ୍ଗରେ ସମ୍ପର୍କ ମାନେ କଣ କଣ କଥାବାର୍ତ୍ତା ହେଇଥିଲା, ସେଇ ସବୁ ଡେଟା ଅଛି। ସେଇଟା ଏବେ ଡିଜିସିଏ ଆକ୍ଚୁଆଲି ଏଇଟା ଏନକ୍ୱାରି ଇନଭେଷ୍ଟିଗେସନ କରୁଛନ୍ତି। ତ ଡିଜିସିଏଙ୍କ ଏନକ୍ୱାରିରେ ଜଣାପଡ଼ିବ।
ସେ ତ ଭୁଲ କାମ କରିଛନ୍ତି, ସେମିତି ନେବାଟା ତାଙ୍କର ଠିକ୍ ହେଇନାହିଁ। ଆଉ କାହିଁକିନା ସେଗୁଡ଼ା ସବୁ ପ୍ରୋଟେକ୍ଟେଡ଼ ଏରିଆ, ହୀରା ଡଲଫିନ୍ ଅଛି, କେଉଁଠି ଚଢ଼େଇ ଅଛି, କେଉଁଠି କ'ଣ ଅଛି, ଏଇଭଳି ସବୁ ଭିନ୍ନ ଜୀବଜନ୍ତୁ ଅଛନ୍ତି। ଗୋଟେ ଚିଲିକାର ଯେଉଁଭଳି ଭାବରେ ଚିଲିକାକୁ ସୁରକ୍ଷା ଦେବା କଥା, ତା ବିରୁଦ୍ଧରେ ଏ କାର୍ଯ୍ୟ କଲା ଭଳି ଲାଗିଲା। ସେଥିପାଇଁ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯାଇଛି। କିନ୍ତୁ ଏଇଟା ତାଙ୍କ ପକ୍ଷରେ କରିବା ଉଚିତ ନୁହଁ। ଆମେ already we have filed an FIR, will take action accordingly. According to law, will go by law.
Bharat ଓ ବାଂଲାଦେଶ ମଧ୍ୟରେ ତୈଳ ଓ ଗ୍ୟାସ୍ ପରିବହନ କ୍ଷେତ୍ରରେ ନୂଆ ପଦକ୍ଷେପ। ସିଲିଗୁଡ଼ି ଏବଂ ପାର୍ବତୀପୁର ମଧ୍ୟରେ ମୈତ୍ରୀ ପାଇପ୍ ଲାଇନ୍ର ଶିଳାନ୍ୟାସ ହୋଇଛି। ଭିଡିଓ କନଫରେନ୍ସିଂ ଜରିଆରେ ଏହି ପାଇପ୍ ଲାଇନ୍ର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ Dharmendra Pradhan. Ground breaking video conferencing ସମାରୋହରେ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା ଏବଂ ଭାରତର ବୈଦେଶିକ ମନ୍ତ୍ରୀ ସାମିଲ ହୋଇଥିଲେ। ଏହି ପାଇପଲାଇନ୍ ଦ୍ୱାରା ସୁବିଧାରେ ଏବଂ କମ୍ ଖର୍ଚ୍ଚରେ ଭାରତରୁ ବାଂଲାଦେଶକୁ ଡିଜେଲ ପରିବହନ ହୋଇପାରିବ। 129 କିଲୋମିଟର ଲମ୍ବର ଏହି ପାଇପଲାଇନ୍ର ନିର୍ମାଣ କାର୍ଯ୍ୟ 30 ମାସ ମଧ୍ୟରେ ଶେଷ ହେବ। ଏହି ପ୍ରକଳ୍ପର ବ୍ୟୟ ଅଟକଳ 347 କୋଟି ଟଙ୍କା ରଖାଯାଇଛି। ପ୍ରକଳ୍ପ କାର୍ଯ୍ୟ ଶେଷ ହେବା ପର୍ଯ୍ୟନ୍ତ ନୁମାଲିଗଡ଼ ରିଫାଇନାରୀରୁ ରେଳପଥ ଯୋଗେ ବାଂଲାଦେଶକୁ ଡିଜେଲ ପରିବହନ ହେବ।
Indo-Bangladesh Friendship Pipeline is a concrete deliverable of our joint efforts. The pipeline will put in place a sustainable, reliable, eco-friendly and cost-effective way of transporting diesel to Bangladesh. It will significantly reduce transportation time and remove losses and pilferage.
ସମୟ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।